ସହିତ ଅଛନ୍ତି, ମୁଁ ବାଲଚନ୍ଦ୍ରପୁର ଦଳିତ ବସ୍ତିରେ ଅଛି। ମୋ ସହିତ ଅଛନ୍ତି ଯୋଉ ମା ମାନେ ଦେଖୁଥିବେ, ବଡ଼ ଦୁଃଖ ଲାଗିଲା। ସେମାନେ ଆଜିକୁ ମାସେ ହେଲା ରୋଷେଇ କରି ହିଁ ଖାଇପାରୁନାହାନ୍ତି। ଏଠି ଯୋଉ ଅଛନ୍ତି, କେତେ ପରିବାର ଏଠି ଅଛନ୍ତି? 30 ପରିବାର ରୋଷେଇ କରି ଖାଇପାରୁନାହାନ୍ତି, ଜଳବନ୍ଦୀରେ ଅଛନ୍ତି। ଆଉ ସେମାନେ ହୋଟେଲରୁ କିଣିକି ଆଣିକି ରୋଷେଇ କରି ଖାଉଛନ୍ତି। ତାଙ୍କର ଜୀବିକା ଯୋଉ ଥିଲା, ବାଉଁଶ ତାଟିଆ କରିକି ବେତା ଆଉ କୁଲା ବୁଣନ୍ତି, ସେଇଟା ବି ଜୀବିକା ବି ପେଟ ପାଟଣା ବି ବନ୍ଦ। ଆଉ ବଡ଼ ଦୁଃଖରେ ସେମାନେ ଅଛନ୍ତି। ଆଜି ଆମେ ପ୍ରଶାସନ, ବିଡିଓ ଆଉ କଲେକ୍ଟରଙ୍କୁ ଜଣେଇଛୁ। ଆଉ ଏଠିକାର ସ୍ଥାନୀୟ ସବର୍ଣ୍ଣ ଲୋକମାନେ ତାଙ୍କୁ ସୋଦାସୋଦି ଜୋରସୋର କରିଛନ୍ତି, ଖରାପ ବ୍ୟବହାର କରି କହିଛନ୍ତି। ଯେତେବେଳେ ସେ ତାଙ୍କର ଅନ୍ୟାୟ ହେଉଥିବା ତାଙ୍କ ପ୍ରତି ସ୍ୱର ଉଠେଇଛନ୍ତି, ଓଲଟା ସେମାନେ ଟର୍ଚର ହେଇଛନ୍ତି ଆଉ ସେମାନେ ବି ଏଫଆଇଆର ବି କରିଛନ୍ତି। କିନ୍ତୁ ଆମେ ପ୍ରଶାସନ ମାଧ୍ୟମରେ ତାଙ୍କୁ ଯେତିକି ସାହାଯ୍ୟ କରିଛୁ, ସେଇଠି ଦେଖୁଥିବେ, ଟିକେ ବୁଲେଇ ଦିଅନ୍ତୁ କ୍ୟାମେରା, ଦେଖନ୍ତୁ, ସେଇଠି ଫାୟାର ଗାଡ଼ି ବି ଆସିଛି ଆଉ ପାଣି ନିଷ୍କାସନ ହଉଛି। ବୋଧେ ହୁଏ 2 ଦିନ ଭିତରେ ପାଣି ନିଷ୍କାସନ ହବ। କିନ୍ତୁ ଏଠି ଗୋଟେ କଣ୍ଟ୍ରୋଭର୍ସି ହେଇଛି। ଯୋଉ ପାଣିଟା ଯୋଉ ଜାଗାରେ ଯିବା କଥା, ସେ ବିଲଟାକୁ ସେମାନେ ବନ୍ଦ କରିଛନ୍ତି, ଯୋଉଥିପାଇଁ ପାଣି ଯାଇପାରୁନାହିଁ। ଆଉ ତେଣୁ ତାର ବ୍ୟବସ୍ଥା ଆଜି ହଉଛି। ଆଉ ମତେ ବଡ ଦୁଃଖ ଲାଗୁଛି, ଯେହେତୁ ଆମ ବସ୍ତିର ସାହିର ଲୋକମାନେ ଯୋଉଭଳିଆ ମାନେ ଖାଇବାକୁ ଗଣ୍ଡେ ସେ ପାଉନାହାନ୍ତି, କିଣିକି ଖାଉଛନ୍ତି। ଏଠି ବିଡିଓ ସରକାର ଏଠି କଣ କରୁଛନ୍ତି? ବିଡିଓ ଯୋଉ ଅଛନ୍ତି ଏଠିକାର, ବିଡିଓ ଖବର ହିଁ ପାଇନାହାନ୍ତି। ସେ କହୁଛନ୍ତି ଆଟଲିଷ୍ଟ ଦିଟା ଖାଇବାକୁ ହିଁ ସେମାନଙ୍କୁ ଯୋଗେଇ ପାରିଥାନ୍ତେ। ବଡ ଦୁଃଖର ବିଷୟ। ଏଠି ଆମେ ଯେ ଏଟା ଏଇ ଯୋଉ ସରକାର ଅଛନ୍ତି, ଇଏ କହୁଛନ୍ତି ଲୋକଙ୍କ ସରକାର, ତ ଲୋକଙ୍କ ସରକାର ଦେଖୁଥିବେ ଆଉ ବିକାଶର ନଗ୍ନ ରୂପ ବି ଏଠି ଦେଖିପାରୁଥିବେ। ତେଣୁ ବଡ ଦୁଃଖ ଲାଗୁଛି ଯେ ଆମେ ଖୁବ ଡେରିରେ ପହଞ୍ଚିଲୁ। ଆମ ପାଖରେ ଏଠିକା ଯୋଗାଯୋଗ ହିଁ କେହି କରିପାରିଲେନି। ଯୋଉ ପିଲା ଯୋଗାଯୋଗ କଲେ, ଆଜି ଆମେ ସଂଗଠନ ତରଫରୁ ମନୋରଞ୍ଜନ ସାର୍ ଆଉ ମୁଁ ଆଜି ଆସି ଏମାନଙ୍କୁ ସାହାଯ୍ୟ ସହଯୋଗ କରୁଛୁ। ନିଶ୍ଚିତ ଭାବରେ ଆଗକୁ ଏମାନଙ୍କୁ ଆଉ ଟିକେ ବହୁତ ସାହାଯ୍ୟ କରିବୁ ବୋଲିକି ଆମେ ଆଶା ରଖୁଛୁ।